ଜୟ ଜଗନ୍ନାଥ। ପ୍ରିୟ ଭକ୍ତବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଜ୍ଞାନ କେମିତି ପାଇବା। ଭଗବାନ ନାରାୟଣ ଯେତେବେଳେ ଚାହିଁଲେ ସୃଷ୍ଟି କରିବାକୁ, ବ୍ରହ୍ମାଙ୍କୁ ସୃଷ୍ଟି କଲେ ପ୍ରଥମେ ନାଭିକମଳରୁ। ବ୍ରହ୍ମା ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ସବୁ ସୃଷ୍ଟି କଲେ, କିନ୍ତୁ ତାଙ୍କ ମନରେ ଶାନ୍ତି ଆସିଲା ନାହିଁ। ତାପରେ ଧ୍ୟାନରେ ବସିଲେ ବ୍ରହ୍ମା, ଧ୍ୟାନରେ ବସିଲେ, ତାଙ୍କ ଶରୀରରୁ ଯୋଡ଼ିଏ ଗୋଟିଏ ହେଲେ ସ୍ତ୍ରୀ ପୁରୁଷ ଯୋଡ଼ିଏ ସୃଷ୍ଟି କଲେ, ମନୁ ଶତରୂପା। ସେଇ ହିସାବରେ ମନୁଙ୍କଠୁ ଯେତେବେଳେ ସମସ୍ତ ମାନବ, ସେଥିପାଇଁ ଆମେ ହେଉଛେ ମାନବ। ମନୁରୂପା ଯେତେ ଶତରୂପା ଯେତେବେଳେ ସୃଷ୍ଟି କଲେ, ସେତେବେଳେ ତାଙ୍କୁ ଖୁସି ଲାଗିଲା, ସୃଷ୍ଟି ଠିକ୍ ଏଥରକ ଚାଲିବ। ତେଣୁ ଆମେମାନେ ମନୁଷ୍ୟ ଜ୍ଞାନ ପାଇବାକୁ ହେଲେ ଆମ ହୃଦୟରୁ ଅହଙ୍କାର, ଲୋଭ, ମୋହ ଏସବୁ ଯଦି ଦୂର କରିବା, ତାହେଲେ ଆମେ ଜ୍ଞାନ ପାଇବା। ସେଥିପାଇଁ ଆମେ ଗୁରୁ ବରଣ କରିବା। ଗୁରୁମାନେ ହିଁ ଆମକୁ ସତ୍ ଜ୍ଞାନ ଦେବେ। ଈଶ୍ୱରଙ୍କୁ କିପରି ପାଇବା, ନିକଟତର ହେବା, ଆମକୁ ସେ ବିଷୟ ସବୁ ବୁଝେଇବେ, ଯାହାଦ୍ୱାରା ଆମେ ଜ୍ଞାନ ପାଇବା। ସତ୍ସଙ୍ଗ କରିବା, ପ୍ରଭୁଙ୍କ କଥା ଶ୍ରବଣ କରିବା, ପଠନ କରିବା, ହଁ, ପ୍ରଭୁଙ୍କୁ ଧ୍ୟାନ କରିବା, ତାହାଦ୍ୱାରା ଆମର ଜ୍ଞାନ ଉଦିତ ହେବ। ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ବହୁତ ଖୁସି ହେଇଗଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖିଲେ ଏଇ ମଣିଷ ଶରୀରରେ ଆମେ ଜ୍ଞାନ ପାଇ ଆମେ ମୁକ୍ତି ଲାଭ କରିବା। କେବଳ ଜ୍ଞାନ ଦ୍ୱାରା, ଜ୍ଞାନ ନହେଲେ ଆମେ ମୁକ୍ତି ପାଇବା ନାହିଁ। ମନୁଷ୍ୟ 84 ଲକ୍ଷ ଯୋନି ଭିତରେ ମନୁଷ୍ୟ ଜନ୍ମ ଦୁର୍ଲଭ। ଏଇ ଜନ୍ମରେ ଆମେ ଜ୍ଞାନ ଆହରଣ କରିବା ଉଚିତ। ଥରେ ଜଣେ ସାଧୁ ଜ୍ଞାନ ଦେଉଥିଲେ, ବୁଝାଉଥିଲେ, ସତ୍ସଙ୍ଗ କରୁଥିଲେ। ଗୋଟିଏ ବୋହୂଟି ଆସିଲା, କହିଲା, ସାଧୁ ମହାତ୍ମା, ଆପଣ ମୋତେ ଟିକେ ଜ୍ଞାନ ଦେବେ? ଆମ ଘରକୁ ଟିକେ ଆସିବେ। ସାଧୁ ଲୋକ ସହିତ କାହା ଘରକୁ ଯାଆନ୍ତିନି, ତଥାପି ସେ କହିଲେ, ହଉ, ମୁଁ ତମ ଘରକୁ ଯିବି। ଦିନେ ସାଧୁ ଆସିଲେ। ସେ ବୋହୂଟି କ'ଣ କଲା ନା, ଆସନ ଖଣ୍ଡିଏ ଦେଲା, ସାଧୁ ବସିଲେ। ଗଲା କ୍ଷୀରି କରିବା ପାଇଁ। ଆପଣ ଟିକେ କ୍ଷୀରି ଖାଇବେ, ଏଇଆ କହି ସେ ବୋହୂଟି କ୍ଷୀରି କରିକି ଆଣିଲା। ସାଧୁ କାହା ବାସନରେ ଖାଇବେନି। ସାଧୁ କ'ଣ କଲେ ନା, କମଣ୍ଡଳୁଟି ଦେଇଦେଲେ ବୋହୂଟିକୁ। କହିଲେ, ମା, ଏଇଥିରେ ମୋତେ କ୍ଷୀରି ପୁରେଇକିରି ଦେ। ସେ ବୋହୂଟି ଯେତେବେଳେ କମଣ୍ଡଳୁଟା ନିଏ, ଦେଖିଲା ତା ଭିତରେ କାଦୁଅ ଅସନା ସବୁ ପଶିଛି। ବୋହୂଟି କ'ଣ କଲା, କମଣ୍ଡଳୁଟି ସଫା କରିଦେଲା, ତା ଦେହରେ କ୍ଷୀରି ଦେଲା। ସାଧୁ ମହାତ୍ମା ଟିକେ ନାକୁ ପାଇଦେଲେ, ବାହାରିଲେ ଯିବାକୁ। ବୋହୂଟି କହିଲା, ମହାତ୍ମା, ଆପଣ ମୋତେ ଜ୍ଞାନ ଦେଲେନି। ସାଧୁ ସେଇଠୁ କହିଲେ, ତମେ ଜାଣିପାରିଲନି, ମୁଁ ଯେଉଁ କମଣ୍ଡଳୁଟା ତମକୁ ଦେଲି, ତମେ ସେଥିରେ କ୍ଷୀରି ମୋତେ ସଫା କରିକି ଦେଲ ନା? ହଁ, କାଦୁଅ ଥିଲା, ସଫା କରିକି ଦେଲ। ତେଣୁ ସେମିତି ତମ ହୃଦୟ ଯେତେବେଳେ ନିର୍ମଳ ହବ, ସେତେବେଳେ ତମେ ଜ୍ଞାନ ପାଇବ। ଆଗେ ହୃଦୟରୁ ଅହଙ୍କାର, ଲୋଭ, ମୋହ, ଈର୍ଷା, ଗର୍ବ ଏଗୁଡ଼ା ସବୁ ଆମେ ଦୂର କରିବା। ଆକୁ ଦୂର କରିବାକୁ ହେଲେ ଆମେ ସତ୍ସଙ୍ଗ କରିବା, ପ୍ରଭୁଙ୍କ ଶରଣକୁ ଆସିବା, ପ୍ରଭୁଙ୍କ କଥା ଶ୍ରବଣ କରିବା ହେଲେ ପ୍ରଭୁ ଆମକୁ ଜ୍ଞାନ ଦେବେ। ଯଦି ପ୍ରଭୁଙ୍କ ଆଡ଼କୁ ଆସିବା, ତାହେଲେ ପ୍ରଭୁ ହିଁ ଆମକୁ ଜ୍ଞାନ ଦେବେ। ଗୁରୁ ହିସାବରେ ଆମେ ଗୁରୁ ମାନିବା ପ୍ରଭୁଙ୍କୁ, ହଁ, ଜ୍ଞାନ ଦେବେ। ଜ୍ଞାନ ଦେଲେ ଆମେ କ'ଣ ହବ? ପ୍ରଭୁଙ୍କ ପାଖକୁ ଯିବା। ଯଦି ଆମ ହୃଦୟରେ ଅହଙ୍କାର ଅଛି, ତାହେଲେ କ'ଣ ହବ? ଆମ ଗୋଟେ ବୋତଲରେ ପାଣି ଅଛି, ଆମେ ଆଉ ତା ଦେହରେ ପାଣି ପୁରେଇଲେ ରହିବ? କ'ଣ ହବ? ବାହାରି ଯିବ। ତେଣୁ ଆମ ହୃଦୟଟାକୁ ଆଗେ ନିର୍ମଳ କରିବା। ହୃଦୟ ନିର୍ମଳ କରିବାକୁ ହେଲେ ପ୍ରଭୁଙ୍କ ଶରଣରେ ଆସିବା। ଆମେ ଚଷମା ପିନ୍ଧୁଛେ, ଚଷମାଟାରେ ଯଦି ଦାଗ ଅଛି, ମଇଳା ଅଛି, ତାହେଲେ ଆମକୁ ଦେଖାଯାଉଛି? ଦୂରରେ ଗୋଟିଏ ମାଙ୍କଡ଼ ଯଦି ବସିଥିବ, ଦେଖାଯିବ ଆମକୁ ଗୋଟେ ପାହାଡ଼। କାହିଁକି ନା ଆମ ଚଷମା ହେଉଛି ମଇଳା। ତେଣୁ ସଫା କଲେ ଆମେ।
ଆମେ ଦେଖିପାରିବା। ସେମିତି ଆମ ହୃଦୟକୁ ସଫା ରଖିବା। ସଫା ରଖିଲେ ପ୍ରଭୁ ଆମକୁ ଜ୍ଞାନ ଦେବେ। ଯେମିତି ପାତ୍ରଟି ସଫା ହେଲେ ସିନା କ୍ଷୀରି ଦେଲେ। ତେଣୁ ସେଥିପାଇଁ ଆମେ ହୃଦୟକୁ ସଫା କରିବାକୁ ହେଲେ ଆମେ ଏଇସବୁ କାମ କରିବାକୁ ପଡ଼ିବ। ପ୍ରଭୁଙ୍କ କଥା ଶ୍ରବଣ କରିବା, ପ୍ରଭୁଙ୍କ ପାଖକୁ ଆସିବା, ଗୁରୁକୁ ବରଣ କରିବା, ଗୁରୁ ବରଣ କରିବା। ଗୁରୁ ଆମକୁ ଠିକ ବାଟ ଦେଖେଇଦେବେ, ହେଲେ ଆମେ ମଣିଷ ଜନ୍ମରୁ ଉଦ୍ଧାର ପାଇଯିବା। ତେଣୁ ଆମକୁ ଜ୍ଞାନ ପାଇବାକୁ ହେଲେ ଏଇସବୁ କରିବାକୁ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ।